ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ୬ ଖଣ୍ଡ ବନାଞ୍ଚଳ ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ଉଭୟ ରାଜସ୍ୱ ଓ ବନ ବିଭାଗ ଦ୍ୱାରା ସର୍ଭେ କାର୍ଯ୍ୟ ଆରମ୍ଭ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସଂରକ୍ଷିତ ଜଙ୍ଗଲ ମଧ୍ୟ ପ୍ରାୟ ୧୦ ଖଣ୍ଡ ଗାଁ ରହିଛି। ଦୁଡ଼କାମାଲ ପଞ୍ଚାୟତ ଅଧୀନ ସର୍ଗିଗୁଡ଼ା ଗ୍ରାମର ଆଂଶିକ ଶଙ୍କରଡ଼ା ପଞ୍ଚାୟତର ଉପର ସିପେଲ, ତଳ ସିପେଲ, ବଡ଼ ପୁକେଲ, କାର୍ନିପାଇ ସହ ଏଭଳି ୭ ଖଣ୍ଡ ଗ୍ରାମ ଏହି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି। ଲୋକମାନେ ଏହି ଜଙ୍ଗଲ ମଧ୍ୟରେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଛନ୍ତି। ତେବେ ରାଜସ୍ୱ ଗ୍ରାମ ହୋଇନଥିବାରୁ ପିଲାଙ୍କ ପାଠ ପଢ଼ିବା ସହ ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ତଥା ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ଉପୁଜିଥିଲା। ଓଡ଼ିଶା ସରକାରଙ୍କ ସ୍ଥାୟୀ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ଉଭୟ ବନ ବିଭାଗ ଓ ରାଜସ୍ୱ ବିଭାଗ ଅଣ୍ଟା ଭିଡ଼ିଛନ୍ତି। ଅତିରିକ୍ତ ତହସିଲଦାର କୁଶ ଗୌଡ଼ାଙ୍କ ନେତୃତ୍ୱରେ ଆର୍ଆଇ ଅଶୋକ ବାଉରୀ, ଶିବାନନ୍ଦ ଦାସ, କେଦାର ସାହୁ, ମନୋଜ ଶବର, ନିହାରଞ୍ଜନ ପାଲଙ୍କ ସମେତ ଅମିନ ଦେବରାଜ ଘାଣ୍ଟା ଓ ଅନ୍ୟ କର୍ମଚାରୀ ଏବଂ ବନ ବିଭାଗରୁ ବନାଞ୍ଚଳ ଅଧିକାରୀ ଲକ୍ଷପତି ମାଝୀ, ଟିକିରି ବନପାଳ କାମେଶ୍ୱର ଆଚାରୀ, ଶଙ୍କରଡ଼ା ବନପାଳ ମୀନକେତନ କୁମାର, ବନରକ୍ଷୀ ଲଳିତା ବିଡ଼ିକା ଓ ଖଗେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ରହି ପ୍ରଥମ ପର୍ଯ୍ୟାୟରେ ଉପର ସିପେଲ ଗ୍ରାମରେ ସର୍ଭେ ଆରମ୍ଭ କରି ମାପଚୁପ ଆରମ୍ଭ କରିଥିବା ବେଳେ ଏଥିରେ ନିର୍ମାଣ ନାମକ ଏକ ବେସରକାରୀ ସଂସ୍ଥା ସହଯୋଗ କରିଛି। ଉକ୍ତ ସଂସ୍ଥା ଅଞ୍ଚଳର ଆଦିବାସୀମାନଙ୍କୁ କିପରି ସହଜରେ କାଗଜପତ୍ର ହୋଇପାରିବ ତାହାରି ଉପରେ କାମ କରୁଛି। ସଂସ୍ଥାର ଫିଲ୍ଡ କର୍ମଚାରୀ କୈଳାସ କାଡ୍ରାକା ଓ ହର ମାଝୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟର ସହଯୋଗ କରିଛନ୍ତି। ଉପର ସିପିଲ ଗ୍ରାମର ୬୦-୭୦ ଜଣ ହିତାଧିକାରୀଙ୍କ ପ୍ରାୟ ୧୦୦ ଏକର ଜମି ଚିହ୍ନଟ କରି ସର୍ଭେ ଆରମ୍ଭ କରିଥିବା ସହ ଆଗାମୀ ଦିନରେ ୭ଟି ଗ୍ରାମର ପ୍ରାୟ ୫୦୦ ଏକର ଜମି ଚିହ୍ନଟ କରାଯିବା ନେଇ ଅତିରିକ୍ତ ତହସିଲଦାର କୁଶ ଗୌଡ଼ା କହିଛନ୍ତି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଫରେଷ୍ଟ ଭିଲେଜରୁ ରେଭିନ୍ୟୁ ଭିଲେଜ କହୁଛି। ଶଙ୍କରଡ଼ା ଜିପିର ଚାରିଟା ଫରେଷ୍ଟ ଭିଲେଜ ଅଛି, ଯେଉଁଟାକି ରେଭିନ୍ୟୁ ଭିଲେଜ କରାହେବା ପାଇଁ କନଭର୍ସନ୍ ପ୍ରୋସେସ୍ ଚାଲିଛି, ସେଟଲମେଣ୍ଟ ପ୍ରୋସେସ୍ ଚାଲିଛି। ଆଜି ତ କାମ ଷ୍ଟାର୍ଟ ହେଇଛି, ଲାଗିବ ଏଇ ଗୋଟେ ଗାଁ ଦେଖିବା ବେଳକୁ ନାଇଁ ବୋଲେ 7 to 10 days minimum ଲାଗିବ। ଏଠି ପ୍ରାୟ 60-70ଟା ଫ୍ୟାମିଲି ଅଛନ୍ତି, ଯେଉଁମାନେ କି ବେନିଫିସିଆରୀ ଅଛନ୍ତି। ଆଉ ଏରିଆ ଆରାଉଣ୍ଡ 100 ଏକର୍ସ ପ୍ଲସ୍ ହେବ, ଯେଉଁଟାକି ସେଟଲମେଣ୍ଟ ହେବ।